ଉତ୍କଳ ଦିବସ ଅବସରରେ ସମ୍ମିଳନୀ ଓ ସାହିତ୍ୟର ଆସର ଅନୁଷ୍ଠିତ। ଆଜି 86ତମ ଉତ୍କଳ ଦିବସ ଅବସରରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଏନ୍ତୁଡ଼ିଶାଳ ଗଞ୍ଜାମର ରମ୍ଭାଠାରେ ଉତ୍କଳ ଦିବସ ବିଷୟରେ ଏକ ସ୍ୱତନ୍ତ୍ର ସମ୍ମିଳନୀ ଓ ସାହିତ୍ୟର ଆସର ଅନୁଷ୍ଠିତ ହୋଇଯାଇଛି। ରମ୍ଭାସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଏହି ଅବସରରେ 35 ଜଣ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଅନ୍ୟାନ୍ୟ ଉତ୍କଳ ନାମକ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ରମ୍ଭା ପୂର୍ବତନ ନଗରପାଳ ସୁଭାଷ ପଣ୍ଡା, ଶିକ୍ଷାବିତ୍ ଗୋଦାବରୀଶ ମିଶ୍ର, ଅଧ୍ୟାପକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଓ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଚିବ ଦଣ୍ଡପାଣି ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଗୋଦାବରୀଶ ମିଶ୍ରଙ୍କ ଅକୁହା କଥା ପୁସ୍ତକ ଉନ୍ମୋଚନ କରାଯାଇଥିଲା ଏବଂ ସାହିତ୍ୟର ଆସର କରାଯାଇଥିଲା। ଉତ୍କଳ ସମ୍ମିଳନୀର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।